ଆଜି ଆମର ତଳ ଘରେ ରହୁଥିବା ଓନର ଭାଇ ଭାଉଜଙ୍କର ଆନିଭର୍ସରୀ। ତାଙ୍କ ଘରେ କଣ କେମିତି ସେଲିବ୍ରେସନ ହେଲା, ଆଗକୁ ଦେଖିବେ। ଆମର ଏଠି ପାଖରେ ସପ୍ତାହକୁ ଥରେ ସନ୍ଧ୍ୟାବେଳିଆ ହାଟ ବସେ ଆଉ ସବୁ ପ୍ରକାର ସବୁଜ ପନିପରିବା ଶସ୍ତାରେ ମିଳେ। ପରିବା ଆଣି ଆସିଲେ ଦେଖିଲି ତ ଗୋଟେ ଜାଗାରେ ଡ୍ରାଇ ଫ୍ରୁଟ୍ସ ବି ମିଳୁଥିଲା, ସେ ବି ବାଇ ୱାନ୍ ଗେଟ୍ ୱାନ୍। ଅତି ଲୋଭରେ ପଡି ଗୋଟେ ଉଠେଇ ଆଣିଥିଲି ଯେ, ହେଲେ ଭିତରେ ଦେଖିକି ମନ ଉଣା ହେଇଗଲା। ସେଇଥିପାଇଁ ଶସ୍ତାରେ ମୋ ଭଳିଆ ଦେଖିକି ଫସିଯିବେନି, କାରଣ ସସ୍ତା ରୁ ହିନସ୍ତା। ଇନଷ୍ଟାଗ୍ରାମର ଗୋଟେ ସୁଟ୍ ପାଇଁ ଆମେ ହାଇୱେ ଆଡେ ବାହାରି ଯାଇଥିଲୁ। ଯାଉ ଯାଉ ଆମ ଗାଡି ଗଡ଼ିଗଲା ଗୋଟେ ପାର୍କ ଆଡେ। ଆଉ ପାର୍କ ନାଁ ଥିଲା ଗାନ୍ଧୀ ପାର୍କ, ଯୋଉଠିକି କେବଳ ଗାନ୍ଧୀ ହିଁ ଥିଲେ, ଆଉ କିଛି କାହିଁ ଦେଖିବାକୁ ମିଳିଲାନି। ହାତରେ ହେଲମେଟଟା ଧରି ଧରି ମୁଁ ବୋର ହଉଥିଲି, ତେଣୁ ଚଲାଖିର ସହିତ ତାକୁ ମୁଣ୍ଡରେ ପୁରେଇ ଦେଲି। ମୁଣ୍ଡ ତ ସୁରକ୍ଷିତ ରହିବ, ତା ସହିତ ହାତ ଦିଟା ବି ଫାଙ୍କା ହେଇଯିବ। ପାର୍କରେ ଚାରିଆଡେ ମରୁଡି ପଡିଯାଇଥିଲା, ତେଣୁ ଆମେ ଆଉ ସେଠି ବେଶୀ ସମୟ ନ ରହି ଖାଲି ସନସେଟ ର ଭ୍ୟୁ ଦେଖିକି ବାହାରି ଆସିଲୁ। ସାଡେ ପୁଣି ଆନିଭର୍ସରୀ ସରିଯିବ ଯେ। କାଲିଠୁ ଭାଉଜଙ୍କ ହାତରେ ମେହେନ୍ଦି ଲଗେଇ ସାରିଥିଲି। ଫଟାଫଟ ଗୋଟେ ସୁନ୍ଦରିଆ ଗିଫ୍ଟକୁ ପ୍ୟାକ୍ କରି ସେଠି ପହଞ୍ଚିଲା ବେଳକୁ ସତକୁ ସତ ସାଙ୍ଗମାନେ, କେକ୍ ଟା କଟା ହେଇସାରିଥିଲା। ଆମେ ଆଉ କଣ କରିବୁ, ଉପହାର ସହିତ ବଧାଇ ଜଣେଇ ସେଠୁ ପଳାୟନ କରୁଥିଲୁ। ହେଲେ ସେମାନେ ଅତି ବାଧ୍ୟ କରିବାରୁ ତାଙ୍କ କଥା ରଖି ବାହାରୁ କିଣା ହେଇ ଆସିଥିବା ମିଠା ଟିକେ ଖାଇ। ଆଉ ଆମେ ଯେହେତୁ ତାଙ୍କ ଘରେ କିଛି ଖାଇବୁନୁ, ଆମ ପାଇଁ ସେ ସ୍ନାକ୍ସ ର ବ୍ୟବସ୍ଥା ବି କରିଥିଲେ। ଘରକୁ ଆସି ଚକୁଳି ସହିତ ମଟର ତରକାରୀ ଖାଇ ଶୋଇବାକୁ ଯିବା ଆଗରୁ ସ୍କିନ୍ କେୟାର is mandatory. ମୁହଁରେ ଯୋଉ ମେଞ୍ଚାଏ ପାଉଁଶ ବୋଳିଥିଲି ନା, ସେଇଥିପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।